ଆଜି ଡାକୁଛୁ, ଏକ୍ସାଇଜରେ ଆପଣଙ୍କର ସୁପରିଟେଣ୍ଡେଣ୍ଟ ବହୁତ ବହୁତ, ମୁଁ କହିବି ପୁରା ବହୁତ ରାଜନୀତି କରୁଛନ୍ତି। ଦୟାକରି ପଇସା ପଛରେ ବେଶୀ ଗୋଡ଼ାନ୍ତୁ ନାହିଁ, ରାଜନୀତି କରିକି ସାଧାରଣ ଗରିବ ନିରୀହ ଆଦିବାସୀ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ।
କଳାହାଣ୍ଡି କଣ୍ଟ୍ରାକ୍ଟରମାନଙ୍କ ନାଁରେ ଅଭିଯୋଗ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମର କରୋନାଠୁ ମଧ୍ୟ ଭୟଙ୍କର ଅଛନ୍ତି, ସେମାନଙ୍କର କାମ ଅତି ନିମ୍ନମାନର। ତେଣୁ ସେମାନଙ୍କୁ ଅତି ଜଲ୍ଦି ବ୍ଲାକ୍ ଲିଷ୍ଟେଡ଼ କରି। ଦେଖନ୍ତୁ, ଆଜି ଆମର ଜିଲ୍ଲା ପରିଷଦର ବୈଠକ ହେଇଥିଲା। ଏଇ ବୈଠକରେ ଆମେ ଜିଲ୍ଲାର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀଙ୍କ ସହିତ ଆମର ଆଲୋଚନା ହେଲା। ସେ ଭିତରେ ଜିଲ୍ଲାର କିଛି ବିଭାଗରେ ସେ କାମ, ବିଶେଷ କରି ଆମର ଆର୍ଡ଼ିରେ, ପିଡବ୍ଲ୍ୟୁଡ଼ିରେ କିଛିଟା କାମ ଠିକ୍ ଭାବରେ ନ ହେଉଛି, ଅତି ନିମ୍ନମାନର କାମ ହେଉଥିଲା। ଯେଉଁଟାକି ଆମର LNJ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ନବରଙ୍ଗପୁର ଜିଲ୍ଲାରେ 14.99ରେ ଯେଉଁଟା ତାର ଟେଣ୍ଡର ନେଇ ସେ ସବ୍ କଣ୍ଟ୍ରାକ୍ଟରକୁ ଦେଇକି ସେ ଗୋଟେ ଜିଲ୍ଲାରେ RD ହେଉ, PWDରେ ହେଉ, ଅତି ନିମ୍ନମାନର କାମ କରୁଛି, ଯାହାଦ୍ୱାରା କାମର ସ୍ଥାୟିତ୍ୱ ବହୁତ କମ୍ ଦିନ ରହୁଛି। ତେଣୁ ଆମେ ଆଜି ବିଶେଷ କରି ସମସ୍ତେ ଆଜି ସେ LNJ ଉପରେ ଆମର ଅସନ୍ତୁଷ୍ଟ ହେଇଛି। ଆମେ ଦାବି କରିଛୁ ଯେ ସେ ସଂସ୍ଥା ଯିଏ ଆମର ସରକାର ଚାହୁଁଛନ୍ତି ଭଲ କାମ କରିବା ପାଇଁ, ସେତେବେଳେ ଗୋଟେ ସଂସ୍ଥା ଯିଏ ଏଠିରୁ କାମ ନେଇକରି ଅତି ନିମ୍ନମାନର କାମ କରୁଛି, ପିଚୁ ନିମ୍ନମାନର ପକାଉଛି, ରାସ୍ତା କାମ ବି ଅତି ନିମ୍ନମାନର ହେଉଛି, ଯାହାର କ୍ୱାଲିଟି ଅତି ନିମ୍ନମାନର। ତେଣୁ ଆମେ ଆଜି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛୁ ଯେ LNJ ଯିଏ ଅଛି ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏବଂ ସେଭଳିଆ ସଂସ୍ଥାକୁ ଏ ଜିଲ୍ଲାରେ କାମ ନ କରିବା ପାଇଁ ବୋଲିକରି ତାକୁ ପୂରେଇ ନ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତାକୁ ଅତି ଜଲ୍ଦି ତାର ତଦନ୍ତ କରିକି ତାକୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
କଳାହାଣ୍ଡି କଣ୍ଟ୍ରାକ୍ଟର କରୋନା ଆପଣ କହିବେ ତାକୁ ନେଇ?
ହଁ, ନିଶ୍ଚିତ ଭାବରେ ମୁଁ ଏଇ କଥା କହିବି। କଳାହାଣ୍ଡିରୁ ଯେତେ ଗୁଡ଼ା ଆମର କଣ୍ଟ୍ରାକ୍ଟର ମାନେ ଏଇଠି କାମ କରିବାକୁ ଅଛନ୍ତି, ସେମାନେ ପ୍ରାୟ 14.99 କାରେ ସେମାନେ କାମ କରନ୍ତି। କାମ ସେମାନେ ତ ନିଜେ କରନ୍ତି ନାହିଁ, ସେମାନେ ସବ୍ କଣ୍ଟ୍ରାକ୍ଟର ଲଗାନ୍ତି। ଏବଂ ଆପଣ ଦେଖନ୍ତୁ, ଆଜି ବୈଠକରେ ଆମର ଯେତେ ଉଦ୍ବେଗ ପ୍ରକାଶ ପାଇଲା, RD ହେଉ କି PWD ହେଉ, ଯେତେ ଗୁଡ଼ା ଆସିଛି, କେବଳ କଳାହାଣ୍ଡି କଣ୍ଟ୍ରାକ୍ଟରମାନଙ୍କ ନାଁରେ ଅଭିଯୋଗ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମର କରୋନାଠୁ ମଧ୍ୟ ଭୟଙ୍କର ଅଛନ୍ତି, ସେମାନଙ୍କର କାମ ଅତି ନିମ୍ନମାନର। ତେଣୁ ସେମାନଙ୍କୁ ଅତି ଜଲ୍ଦି ବ୍ଲାକ୍ ଲିଷ୍ଟେଡ଼ କରି ଏ ଜିଲ୍ଲାରେ କାମ ନ କରିବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ଆଜି ତ ଜିଲ୍ଲା ପରିଷଦ ମିଟିଂ ଅନେକ ବିଭାଗ ଆଜି ଆଲୋଚନା ହେଲା। ସେଥିମଧ୍ୟରୁ ଯେଉଁ ବିଭାଗ ଯାକ ଆମର ଟିକେ RD ବିଭାଗ ପ୍ରତି ଟିକେ ଅନେକ ଅଭିଯୋଗ ଥିଲା ଅନେକ ସଭ୍ୟଙ୍କର ଏବଂ ଅନ୍ୟ ଅନ୍ୟ ଏରିଆର ଯେଉଁଟା ଥିଲା, ଏବଂ ସେଇଭଳି ଆମର 6 ଲେନ୍ ଯେଉଁଟା ଚାଲିଛି ଭାରତମାଲା, ସେ ବିଷୟରେ ଆଲୋଚନା ହେଲା ଏବଂ ମେଗା ୱାଟର ସପ୍ଲାଏର ମଧ୍ୟ ଆଲୋଚନା ହେଲା। ଯେହେତୁ ସେମାନେ ମେଗା ୱାଟର ସପ୍ଲାଏ ବାଲା ଯେଉଁ କାର୍ଯ୍ୟ କରୁଛନ୍ତି, ଯେତେବେଳେ ପାଇପ୍ ଲାଇନ୍ ଦେଉଛନ୍ତି, ରାସ୍ତା ଖୋଳି ଦେଉଛନ୍ତି, ଯଦ୍ୱାରା କି ସେ ରାସ୍ତାରେ କଂକ୍ରିଟ୍ ରୋଡ଼ ଥିଲା ଭଲ ଅବସ୍ଥାରେ, ତାକୁ ଖରାପ ହେଇଗଲା, ତାକୁ ଖୁବ୍ ଶୀଘ୍ର କେମିତି କରାଯିବ ସେଇଭଳି, ଏବଂ ପିଇବା ପାଣିର ବ୍ୟବସ୍ଥା ଯେଉଁ ସରକାରଙ୍କର ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଭିତରେ କରିବା ପାଇଁ ବ୍ୟବସ୍ଥା କରିବେ। ଏବଂ ଯେଉଁ 6 ଲେନ୍ ଯେଉଁଟା ଅଛି ଭାରତମାଲାର, ଯେଉଁ ଯେଉଁ ଗେଟ୍ ଥିଲା ବା ବ୍ରିଜ୍ ଥିଲା, ସେଠି କେମିତି ଲୋକ ଯାଆସ କରିବା ପାଇଁ ଓଭର ବ୍ରିଜ୍ କିମ୍ବା ତଳେ ବ୍ରିଜ୍ କରିବା ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ଅନେକ ଜାଗାରେ ଆବେଦନ ଆସିଥିଲା, ତାକୁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଭିତରେ ମଧ୍ୟ ଅନେକ ଉଦ୍ବେଗ ପ୍ରକାଶ ପାଇଥିଲା। ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଦ ବହୁତ ଗାଁ ଗାଁରେ ଯେଉଁ ବଣ୍ଟନ କରୁଛନ୍ତି ଏବଂ ଗାଁ ଗାଁରେ ବିକିବାର ତାଙ୍କର ନିୟମ ନାହିଁ, ଗୋଟେ ଜାଗାରେ ବିକିବା କଥା, ସେଇଟା ମଧ୍ୟ ଅଭିଯୋଗ ଆସିଥିଲା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଯାହା ଯାହା ଅଭିଯୋଗ ଆସିଛି ତାକୁ ସମାଧାନ କରିବା ପାଇଁ। ତେଣୁ ଆଶା କରୁଛୁ ସମାଧାନ ହେବ, ନଚେତ୍ ଆଗାମୀ ଦିନରେ ପୁଣି ଥରେ ସେମାନଙ୍କର ବିଭାଗ ଉପରେ ଆମର ନିଶ୍ଚିତ ଭାବରେ ସମସ୍ତଙ୍କର ଆଲୋଚନା ହେବ ଏବଂ ଯେଉଁମାନେ ବି କାର୍ଯ୍ୟ ଠିକ୍ରେ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଳାହାଣ୍ଡି କଣ୍ଟ୍ରାକ୍ଟରକୁ କରୋନା ସହିତ ତୁଳନା କରାଗଲା, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ କଳାହାଣ୍ଡି କଣ୍ଟ୍ରାକ୍ଟର ସେମିତି ଗୋଟେ ସ୍ପେସିଫିକ୍ କଥା ଆମେ କହୁନୁ। ଯେଉଁ କଣ୍ଟ୍ରାକ୍ଟର ବହୁତ ଜାଗା ନେଇଛନ୍ତି, ବହୁତ କାମ ନେଇଛନ୍ତି, କାର୍ଯ୍ୟ କରୁନାହାନ୍ତି, ସ୍ଲୋ କରୁଛନ୍ତି, ସେ ସବଲେଟ୍ ଦେଉଛନ୍ତି ଏବଂ କ୍ୱାଲିଟି କାମ ହେଉନି, ସେ ଜାଗାରେ ଅଭିଯୋଗ ଯେଉଁ ଆସିଥିଲା ତାକୁ ଇନକ୍ୱାରି କରିବା ପାଇଁ ନିଷ୍ପତ୍ତି ନିଆହେଲା। ଏବଂ ଯେଉଁ ବ୍ୟକ୍ତି ବିଶେଷ ହଉ, କଳାହାଣ୍ଡି ହେଉ କି ବାହାର ଯେଉଁ ଜିଲ୍ଲାରେ ହୁଅନ୍ତୁ, ଯିଏ କଣ୍ଟ୍ରାକ୍ଟର କାମ କରୁନାହିଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଠି ଆମେ ସବୁ ରେଜୁଲେସନ୍ କରାହେଇଛି। କାରଣ କେତେଟା ଜାଗାରେ ସେ ଜଣେ 10, 20, 15ଟା ନେଇଯାଉଛନ୍ତି, ସେମାନେ କାର୍ଯ୍ୟ କରୁନାହାନ୍ତି, କ୍ୱାଲିଟି ତ ଠିକ୍ ରହୁନି, ସମୟରେ ମଧ୍ୟ କମ୍ପ୍ଲିଟ୍ ହେଉନି, ଯଦ୍ୱାରା କି ସମସ୍ତଙ୍କର ଭିତରେ ଉଦ୍ବେଗ ଥିଲା। ତେଣୁ ସେଭଳି କଣ୍ଟ୍ରାକ୍ଟର ଯେଉଁମାନେ ଗାଇଡ଼ଲାଇନ୍ ବାହାରେ ବା ସେମାନେ ଠିକ୍ରେ କରୁନାହାନ୍ତି, ନିମ୍ନମାନର ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ।
କେଉଁ ଠିକାଦାର ଏମିତି କରୁଛି, ତା ନାଁ କ'ଣ?
ଦେଖନ୍ତୁ, ନାଁଟା ଆମେ ପରିପ୍ରକାଶ କରିବାଟା ଠିକ୍ ନାହିଁ, ଆପଣ ସମସ୍ତେ ଅବଗତ ଅଛନ୍ତି। ଆମର ପଣ୍ଡିକୋଟ ରାସ୍ତାରେ ସେମିତି ଅଛି, କେଲିଆ ରାସ୍ତାରେ ଅଛି ଏବଂ ଅନେକ ରାସ୍ତା ନବରଙ୍ଗପୁର ଜିଲ୍ଲା ଯାକ ସମସ୍ତଙ୍କର ଅଭିଯୋଗ ଥିଲା। ତେଣୁ ସ୍ପେସିଫିକ୍ ଯେଉଁ କଣ୍ଟ୍ରାକ୍ଟରଙ୍କ ନାଁରେ ଅଭିଯୋଗ ହେଲା, ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଅବଗତ କରାଯିବ ବୋଲି ନିଷ୍ପତ୍ତି ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.